ଇଏ ହେଉଛି ଧିଙ୍ଗିରି ଛତୁ। ମୁଁ ଆଜି ଆପଣମାନଙ୍କୁ ଧିଙ୍ଗିରି ଛତୁର ଗୋଟେ ନୂଆ ରେସିପି କରିକି ଦେଖେଇବି। ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଏହାର ସ୍ୱାଦ ପୁରାପୁରି ମାଂସ ପରି ଲାଗିଥାଏ। ଦେଖନ୍ତୁ, ଇଏ ହେଉଛି ଧିଙ୍ଗିରି ଛତୁ। ମୁଁ ଏବେ ଏହାକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରି ହଳଦୀ ପାଣିରେ କିଛି ସମୟ ପାଇଁ ବତୁରାଇ ନେବି ଆଉ ତାପରେ କାଢ଼ିକି ରୋଷେଇ କରିବି। ଦେଖନ୍ତୁ, ମୁଁ ଏବେ ଏହାକୁ ହଳଦୀ ପାଣିରେ ପକାଇ ଦେଇଛି।
ଏବେ ମୁଁ ଏଠି ହଳଦୀ ପାଣିରୁ ଛତୁକୁ ବାହାର କରି ନେଇଛି। ଆଉ ମୁଁ ଏଇଠି ରଖିଛି ଦୁଇଟି ବଡ଼ ବଡ଼ ପିଆଜକୁ କାଟିକି ରଖିଛି। ଆଉ ଏଠି 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛି। ଆଉ ଏଠି ଗୋଟିଏ ବଡ଼ ଟମାଟୋକୁ ଗ୍ରାଇଣ୍ଡର କରିକି ନେଇଛି। ଆଉ ଏଠି ମୁଁ ଦୁଇଟି ଶୁଖା ଲଙ୍କା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଠି ମୁଁ ରଖିଛି ଗରମ ମସଲା ଗୁଣ୍ଡ। ଆଉ ଏଇଠି ମୁଁ ରଖିଛି ମିଟ୍ ମସଲା ଗୁଣ୍ଡ। ଆଉ ରଖିଛି ହଳଦୀ ଗୁଣ୍ଡ ଆଉ ଲୁଣ। ଆଉ ରଖିଛି ମୁଁ ସୋରିଷ ତେଲ। ଆଉ ଏଇଠି ମୁଁ ରଖିଛି ହିଙ୍ଗୁ। ଆଉ ଏଇଠି ମୁଁ ରଖିଛି 4-5ଟି ଅଳେଇଚକୁ ମୁଁ ଏମିତି ଖଣ୍ଡ କରି ନେଇଛି। ଆଉ ରଖିଛି 5ଟି ଲବଙ୍ଗ। ଆଉ ରଖିଛି ଛୋଟ ଖଣ୍ଡେ ଡାଲଚିନି। ଆଉ ରଖିଛି 2ଟା ତେଜପତ୍ରକୁ ମୁଁ ଏମିତି ଖଣ୍ଡ କରି ନେଇଛି। ଆମକୁ ଧିଙ୍ଗିରି ଛତୁ ରୋଷେଇ କରିବା ପାଇଁ ଏତିକି ହିଁ ସାମଗ୍ରୀ ଦରକାର। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଧିଙ୍ଗିରି ଛତୁକୁ ରୋଷେଇ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇକୁ ବସେଇ ନେଇଛି। ଏବେ ଆମେ ଏଥିରେ 5ରୁ 6 ଚାମଚ ତେଲ ପକାଇବା। ଆପଣ ଆପଣଙ୍କ ହିସାବରେ ପକାଇବେ। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ପକାଇବେ। ତେଲ ଗରମ ହୋଇଗଲା ପରେ ଆମେ ଅଳ୍ପ ଟିକେ ଗୋଟା ଜିରା ପକାଇଦେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ମୁଁ ଏବେ ଅଳ୍ପ ଟିକେ ଗୋଟା ଜିରା ପକାଇ ଦେଉଛି। ଜିରା ଫୁଟିଗଲେ ଆମେ ଏଠି ରଖିଥିବା ଗୋଟା ମସଲା ସବୁ ପକାଇଦେବା। ଏବେ ମୁଁ ଏଥିରେ ଡାଲଚିନି ପକାଇ ଦେଉଛି। ତେଜପତ୍ର ପକାଇଦେଲି, ଡାଲଚିନି ମଧ୍ୟ ପକାଇଦେଲି। ଆଉ ଲବଙ୍ଗ ଆଉ ଗୁଜୁରାତି ମଧ୍ୟ ପକାଇ ଦେଉଛି। ଏଇଟା ଟିକେ ଗରମ ହେବାକୁ ଦେବା, ଟିକେ ଘାଣ୍ଟି ଦେବା। ଏବେ ମୁଁ ଏଥିରେ ଅଳ୍ପ ଟିକେ ହିଙ୍ଗୁ ପକାଇ ଦେଉଛି। ଦେଖନ୍ତୁ, ଅଧା ଚାମଚରୁ ବି କମ୍ ହେବ, ଏତିକି ହିଙ୍ଗୁ ପକାଇଦେଲି। ଏବେ ଆମେ ଏଥିରେ କଟା ହୋଇ ରଖିଥିବା ପିଆଜକୁ ଦେବା। ଏବେ ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ପିଆଜଟା ଏବେ ଲାଲ ହୋଇଗଲାଣି। ଏବେ ଆମେ ଏଥିରେ ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏବେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଦେଖନ୍ତୁ, ଅଦା ରସୁଣର ପେଷ୍ଟ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଟମାଟୋ ପ୍ୟୁରିକୁ ପକାଇଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜିଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ମୋ ସ୍ୱାଦ ହିସାବରେ ଲୁଣ ପକାଉଛି। ଆପଣ ଯେତିକି ନେଇଥିବେ, ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ଆଉ ଏଠି ପକାଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ଏଇଟା ଆପଣଙ୍କ ହିସାବରେ ମଧ୍ୟ କମ୍ ବେଶୀ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଲେଇ ଦେବା। ଏବେ ଏଇଠି ମୁଁ ପକାଇ ଦେଇଛି ଗରମ ମସଲା ଗୁଣ୍ଡ 1 ଚାମଚ।
ଆଉ ଏଠି ମୁଁ ପକାଇ ଦେଇଛି ମିଟ୍ ମସଲା ବି 1 ଚାମଚ। ଏବେ ଭଲ ଭାବରେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସିମ୍ ରଖିଥିବେ। ଏବେ ଆମେ ଏଥିରେ ଛତୁକୁ ପକାଇଦେବା। ମୁଁ ଏଠି ସବୁ ଧିଙ୍ଗିରି ଛତୁକୁ ପକାଇ ଦେଇଛି। ଏବେ ଭଲ ଭାବରେ ମୁଁ ଏହାକୁ ଭାଜି ନେବି। ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାରେ କଷିବା। ସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ମୁଁ ଛତୁକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଇଛି। ଆମେ ଏବେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ମଝିରେ ମଝିରେ ଘୋଡ଼ାଇ ଦେଇକି କଷି ନେଉଥିବା, କାହିଁକି ନା ଏଇ ଧିଙ୍ଗିରି ଛତୁଟା ଟିକେ ସିଝିବାକୁ ସମୟ ଲାଗିଥାଏ। ପାଳ ଛତୁ ମାନେ ଟିକେ ଶୀଘ୍ର ସିଝି ଯାଇଥାଏ, ଆଉ ଏ ଧିଙ୍ଗିରି ଛତୁଟା ଟିକେ ଅଧିକ ସମୟ ନେଇଥାଏ। ସେଥିପାଇଁ ମୁଁ ଏବେ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଏମିତି ଘୋଡ଼େଇ ନେବା 15 ମିନିଟ୍ ପର୍ଯ୍ୟନ୍ତ, ଆଉ ମଝିରେ ମଝିରେ ଏହାକୁ ଚେକ୍ କରୁଥିବା ଆଉ ଗୋଲେଇ ଦେଉଥିବା। ଏବେ ଦେଖନ୍ତୁ, ଘୋଡ଼ଣୀ ଖୋଲି ନେବା। ମୁଁ ଏଠି 10 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଦେଖନ୍ତୁ, କେତେ ଭଲ ଭାବରେ କଷି ହୋଇଗଲାଣି। ଏବେ ମୁଁ ଏଥିରେ ଅଧା କପ୍ ପାଣି ଆଡ଼୍ କରିଦେଉଛି। ଆହୁରି 5 ମିନିଟ୍ ବସିବାକୁ ଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିଦେଉଛି। ଅଧ କପ୍ ପାଣି ଆଡ଼୍ କରିଦେଇଛି। ଏବେ ଭଲ ଭାବରେ ଏହାକୁ ଘାଣ୍ଟି ଦେବା। ଦେଖନ୍ତୁ, କେତେ ଭଲ ଭାବରେ ହୋଇଯାଇଛି। ଏବେ ମୁଁ କଭର୍ ଘୋଡ଼େଇ ଦେଇକି ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ବସେଇଦେବି ସିମ୍ ଜାଲରେ। ତାପରେ ଆମର ଧିଙ୍ଗିରି ଛତୁଟା ଖାଇବା ପାଇଁ ରେଡ଼ି ହେଇଯିବ। ଏବେ ଚାଲନ୍ତୁ, 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଆମ ଧିଙ୍ଗିରି ଛତୁ ତରକାରୀଟି ପୁରାପୁରି ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି। ଏତିକି ହିଁ ଅଳ୍ପ ଟିକେ ଝୋଳ ରହିବ, ବେଶୀ ଝୋଳ ନାହିଁ। ଦେଖନ୍ତୁ, ଏଇଟା ଖାଇବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.